ତମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଇଚ୍ଛା ହେବ, ତୁମକୁ ଭଲ ଲାଗିଲା, ତାହେଲେ କମେଣ୍ଟରେ ଦେଲେ ମୁଁ ବି ଆଗକୁ ଆଉ ଅଧିକ ଭିଡ଼ିଓ କରିବି। ହେଲା, ତୁମେ ସବୁ ଆଗରୁ ପଢ଼ିଛ, କେତେ ପ୍ରକାର ସବୁ ସେଟ୍ ପଢ଼ିଛ। ଗୋଟା ପଢ଼ିଛ ଗଣନ ସଂଖ୍ୟା ସେଟ୍, ତାପରେ ପଢ଼ିଛ ପୂର୍ଣ୍ଣ ସଂଖ୍ୟା, ତାପରେ ପରିମେୟ ସଂଖ୍ୟା, ଏମିତି ପଢ଼ିଛ ପରିମେୟ ସଂଖ୍ୟା। ଆଉ ଗୋଟେ ଜାଣିଛ ଅପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କିଏ ନା ପୂର୍ଣ୍ଣ ଆଗ ଗଣନ ସଂଖ୍ୟା କିଏ ନା ଗଣନ ସଂଖ୍ୟା ହେଲା ଏନ୍ ହେଲା ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ହେଉଛି କିଏ ନା ଏନ୍। ତାପରେ ଆମେ ଏନ୍ଟା ଯେତେବେଳେ ମାନେ ଏନ୍ରୁ ଏନ୍ କିଏ ଥିଲା, ଖାଲି ଏକ ଠାରୁ ଆରମ୍ଭ ସବୁ ଯାକ ଗଣନ ସଂଖ୍ୟା, ସବୁ ଯାକ ସଂଖ୍ୟା ଥିଲା। ଯେତେବେଳେ ତାଙ୍କ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ତାକୁ ହିସାବ ଏତେ ସୁବିଧା ଅସୁବିଧା ହେଲା, ସେ କ'ଣ କଲେ, ତାପରେ ଶୂନ ଯୋଡ଼ିଦେଲେ, ଜିରୋଟା ଯୋଡ଼ିକି ତାକୁ ଗୋଟେ କ'ଣ କଲେ, ଆଉ ଗୋଟେ ତାକୁ କରିଦେଲେ, ଡବ୍ଲୁ କରିଦେଲେ। ହେଲା, ସେଇଟା ଗୋଟେ, ଏଇଟା ଗୋଟେ ସେଟ୍ କରିଦେଲେ, ଯେଉଁଥିରେ କି ଆମର କ'ଣ ଜିରୋ ବି ରହିଲା, 0, 1, 2 ଏମିତି ଚାଲିଲା। ସେମିତି ଏମିତି ସବୁ ହେଇକି ତାପରେ ଆମେ ତ ଜାଣିଛ ଗୋଟେ ଅଛି, ଆଉ ଗୋଟେ ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଉଛି କ'ଣ ନା ଜେଡ଼୍, ଯେଉଁଥିରେ କେଉଁଠି କ'ଣ ରହିଲା ନା ପ୍ଲସ୍ ମାଇନସ୍ ରହିଲା, ଜିରୋ ପ୍ଲସ୍ ମାଇନସ୍ ଜିରୋ ସବୁ ଯାକ ରହିବ। ଅଛି ଜାଣିଛ ନା ନାହିଁ ନା +1 +1 +2 +3 ଏମିତି ଅଛି, ଜିରୋ ବି ଅଛି, ମାଇନସ୍ ବି ଅଛି, ସବୁ ଯାକ ଏଥିରେ ରହିଲା। ଆଉ ଅଛି ନା ଯେଉଁଥିରେ ଆମର ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ହେଉଛି କ'ଣ ନା ପରିମେୟ ସଂଖ୍ୟା ହେଲା କ୍ୟୁ, ଯେଉଁଟାକି ପି ବା କ୍ୟୁ ଫର୍ମରେ ଥିବ। ପି ବା କ୍ୟୁ ମାନେ କ'ଣ, ଯେଉଁଥିରେ ଗଣନ ସଂଖ୍ୟା ବି ଥିବ, ତା ସାଙ୍ଗରେ ଇଏ ବି ଥିବ, ତୁମର ପୂର୍ଣ୍ଣ ସଂଖ୍ୟା ବି ଥିବ, ଯେତିକ ଯେଉଁ ଭଗ୍ନାଂଶ ଯେତିକ ସବୁ ସେସବୁ ସେଟ୍ର ସଂଖ୍ୟା ବି ଥିବ। କିନ୍ତୁ ଗଣନ ଯେଉଁଗୁଡ଼ାକ ସବୁ ଅଛି, ଏଇଟା ତମେ ଜାଣିଲେ ମାନେ ପରିମେୟ ସଂଖ୍ୟା। ଆମର ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ଅଛି କ'ଣ ନା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କ'ଣ ନା ଅପରିମେୟ ସଂଖ୍ୟା ତୁମେ ଖାଲି ଅଳ୍ପ ହିଁ କହିଦେଉଛି, ତୁମ ଯେମିତି ହରଣ କଲାବେଳକୁ ତାର ମୂଲ୍ୟ ବାହାରୁଥିବ। କେମିତି ବାହାରିବ? ମାନେ ଗୋଟେ ହରଣ ତ ଆମେ କରିବା କଥା ୱାନ୍ ଟାଇମ୍ ସେ ମାନେ ଡିଭିଜନ୍ କରିବା, କେତେ ହେବ? ଏଠି ପଏଣ୍ଟ ପଡ଼ିଲେ ଏଠି ଜିରୋ ହେଲେ ଏଠି ଏମିତି ହେଲା, ଏମିତି ଚାଲିବ। ତାର ପୁଣି ଏମିତି ଜିରୋ ଏମିତି ହେଲେ ଏମିତି ଏମିତି ଚାଲିଲା। ଏଇଟା ତାର 1/3। ଏଇଟା ଯେଉଁ ୱାନ୍ରେ ଯେଉଁ ଡିଭିଜନ୍ କଲେ, ଏଇଟା 1/3ଟା ନା 1/3ଟା ହେଇଯାଉଛି, କାହିଁକିନା 1/3 ହେଲା କେତେ 0.3333 ଏମିତି ଚାଲିଲା। ଏଇଟା କେତେ ହେଇଯିବ ନା 0.3 ବାର ଏମିତି ଆମେ ଲେଖିଦେଉଛେ। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ପରିମେୟ ସଂଖ୍ୟା। ବେଳେବେଳେ ଆମେ କ'ଣ ଏମିତି ହରଣ କଲେ ଆମର ସବୁ ମୂଲ୍ୟଟା ସବୁ ପୁରା ସାଇଜ୍ରେ ଆସିବନି। କେତେବେଳେ ଯଦି ଆସିଗଲାଣି ପଏଣ୍ଟ ଏଇ କେତେ 1 2, ତାପରେ ସେଠୁ 1 2 3 ଏମିତି ଆସିଯିବ, କି 1 2 3 4 ଆସିଗଲାଣି, 3 4 ଏମିତି, ମାନେ ଏଇଟା ଗୋଟେ ସାଇଜ୍ରେ ଆସିବନି, କିନ୍ତୁ ଯେତେ ହର ଥିବ ଛିଡ଼ୁନଥିବ। ଏସବୁ ଗୁଡ଼ା ଯେତେବେଳେ ଏ ହର ଏମିତି ଯେତେବେଳେ ଉତ୍ତର ଆସିବ, ଏଗୁଡ଼ା ସବୁ ହେଉଛି କ'ଣ ନା ଏଗୁଡ଼ା ହେଉଛି ମାନେ ଅପରିମେୟ ସଂଖ୍ୟାରେ ଯିବ। ସେମିତି ଗୋଟେ ସଂଖ୍ୟା ଆମେ ଜାଣିଛେ, ଗୋଟେ ହେଉଛି ଅପରିମେୟ ସଂଖ୍ୟା √2। √2ଟା ଏକ ଅପରିମେୟ ସଂଖ୍ୟା, ସେଟାକୁ ଆମେ ଆଜି ପ୍ରମାଣ କରିବା। ଯେଉଁଟା ତୁମ ପ୍ରାୟତଃ ତୁମ କୋଶ୍ଚିନ୍ ଆସେ ପରୀକ୍ଷାରେ, √2 ଏକ ଅପରିମେୟ ସଂଖ୍ୟା ପ୍ରମାଣ କରିବା। ଆମର ସେକୁ କେମିତି ପ୍ରମାଣ କରିବା ନା ଆକୁ ପ୍ରମାଣ କରିବା ଯେମିତି ଆମେ ଏଇଟା ଆମେ ପରିମେୟ ମନେକର ଆମ √2ଟାକୁ ପରିମେୟ ସଂଖ୍ୟା। ଆଗ ଲେଖିଦେବା, ମନେକର √2 ଏକ ପରିମେୟ ସଂଖ୍ୟା, ମନେକର √2 ଏକ ପରିମେୟ ସଂଖ୍ୟା, √2 ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହେଲେ କ'ଣ ହେବ ନା ତାହେଲେ √2 ଇଜୁଆଲ କେତେ ନା P by Q। P by Q ନେଲେ ସତ, ତାକୁ ଆଉ ଗୋଟେ କଥା ଜାଣିବାକୁ ପଡ଼ିବ ନା ଆଗ ଏଇଟା ଯଦି କ୍ୟୁଟା ଯଦି ଜିରୋ ହେଇଯିବ, ତାହେଲେ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବନି। ତାହେଲେ କ'ଣ କ'ଣ ନେବା ଆର ବି ନେବା, ଇଏ ନେବା କ'ଣ ନା Q is not equal to 0 ଗୋଟା। ଆଉ ଗୋଟେ ଜିନିଷ ନେଲେ କ'ଣ ନା ଯେ ପି ଆଉ କ୍ୟୁ ଏମାନେ ହେଉଛନ୍ତି କ'ଣ ନା ମାନେ ପରସ୍ପରର ମୌଳିକ। ପରସ୍ପର ମୌଳିକ ମାନେ କ'ଣ? ପରସ୍ପର ମୌଳିକ ମାନେ ଏ ଦୁଇ ଜଣଙ୍କର କିଛି ସାଧାରଣ ଯେଉଁଟା ଆମର ବାହାରେ ଗସାଗୁ, ଯେଉଁ ଦୁଇଟା ସଂଖ୍ୟାର ଗସାଗୁ ହେଇଥିବ 1, ସେ ଦୁଇଟା ସେମାନେ ହେଉଛନ୍ତି ପରସ୍ପର ମୌଳିକ। ସପୋଜ ଆମେ ନେଇଯିବା 10, ଆଉ ଗୋଟା ନେଇଗଲେ ଯଦି ଗୋଟେ ଯଦି 10 ନେଇଛେ ଗୋଟେ, ଆଉ ଗୋଟେ ନେଇଯିବା 9। ଦେଖ, 10ଟା ଗୋଟେ ହେଉଛି ଏଇଟା ମୌଳିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା। 9ଟା ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ ଯଦି ଆମେ ଦୁଇଟା ଗସାଗୁ ନେବା, ଗସାଗୁଟା ହେଉଛି 1। ସେମାନଙ୍କୁ କୁହାଯାଏ କ'ଣ ନା ପରସ୍ପର ମୌଳିକ। ବୁଝିପାରିଲ ନା? ପି ଆଉ କ୍ୟୁର ମାନେ ତା ଅର୍ଥ କହିବା କଥା କ'ଣ ନା ପି ଆଉ କ୍ୟୁର ସାଧାରଣ ମୌଳିକ କିଛି ମାନେ ନଥିବ, ସାଧାରଣ ଗୁଣନୀୟକ କିଛି ନାହିଁ। ତାହେଲେ କ'ଣ ହେଲା? ପି ଓ କ୍ୟୁ ମାନେ ହେଉଛନ୍ତି କ'ଣ? ମାନେ ହେଲେ ପରସ୍ପର ମୌଳିକ, ପରସ୍ପରର ମୌଳିକ ବୋଲିକି ଏଇଟା ଆମେ ଦେଇଦେଲେ ହେଲା। ବର୍ତ୍ତମାନ କ'ଣ କରିବା ନା ଦୁଇ ପଟ ସ୍କୋୟାର ନେଇଯିବା, ବର୍ଗ ନେଇଯିବା। ବର୍ଗ ନେଇଗଲେ କେତେ ହେଇଯିବ? ଏଇଟା ରୁଟ୍ ଟୁର ସ୍କୋୟାର କେତେ ହେଇଗଲା? 2 is equal to P square by Q square. ଏଇଟା ହେଲା। ବର୍ତ୍ତମାନ ଆମେ ତାକୁ ଯଦି ଆମେ ଏମିତି ବଜ୍ରଗୁଣନ କରିଦେବା, ତାହେଲେ କ'ଣ ପାଇବା ନା P square is equal to 2 Q square. ବର୍ତ୍ତମାନ ଆମେ କ'ଣ ପାଇଲେ ନା ପି ସ୍କୋୟାର ପାଇଗଲେ ଟୁ କ୍ୟୁ ସ୍କୋୟାର। ଯଦି P square is equal to Q square ହେଲା, ତ ଆମେ କ'ଣ ଜାଣିଲେ ନା ପି ସ୍କୋୟାରଟା ଗୋଟେ ଯୁଗ୍ମ ସଂଖ୍ୟା ପାଇଗଲେ। ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ହେଇଗଲା। ବର୍ତ୍ତମାନ ପି ସ୍କୋୟାର ଯୁଗ୍ମ ସଂଖ୍ୟା ହେଲା, ତମେ ଜାଣିଛ ଯୁଗ୍ମ ସଂଖ୍ୟାର ବର୍ଗମୂଳଟା ବି ସେ, ଅତଏବ ପି ଏକ ଯୁଗ୍ମ ସଂଖ୍ୟା। ଏଇଟା ମନେ ରହିଥାଏ, ଏ କୋଶ୍ଚିନ୍ଟା ପ୍ରାୟତଃ ଆସେ ପରୀକ୍ଷାରେ, ଆକୁ ତମେ କରିବ। ଏଇଟା ମୁଁ ଏଇଟା ଫାଷ୍ଟ ଆରମ୍ଭରୁ ଏଇ କୋଶ୍ଚିନ୍ଟାକୁ ହିଁ କଲି ହେଲା। ବର୍ତ୍ତମାନ ଆମେ ପାଇଗଲେ କ'ଣ ନା ପି ଗୋଟେ ଯୁଗ୍ମ ସଂଖ୍ୟା ପାଇଗଲେ। ଯେହେତୁ ପିଟା ଗୋଟେ ଯୁଗ୍ମ ସଂଖ୍ୟା ପାଇଲେ, ପୁଣି ମନେକର ନେଲା, ମନେକର ପି ସମାନ କେତେ? ସପୋଜ 2n। 2n କାହିଁ ନେଲା? ଯେହେତୁ ଯୁଗ୍ମ ସଂଖ୍ୟା, ଦୁଇଟା ଗୁଣି ଚାରିଟା ଯୁଗ୍ମ ସଂଖ୍ୟା ହେଲା, ଜାଣିଲେ। ଏଇଟା ଏଟାକୁ ନେଇଗଲେ ନା ପି ସମାନ 2n ନେଇଗଲେ। ତାହେଲେ ପି ସ୍କୋୟାର କେତେ ଆସିବ? ପୁଣି ଦୁଇ ପଟ ସ୍କୋୟାର ନେଇଯିବା, ତାହେଲେ ନା ପିଟା ହେଉଛି କେତେ? ପି ସ୍କୋୟାରଟା କେତେ ନା ପି ସ୍କୋୟାରଟା ଏଠି ଆମେ ବାହାର କରିଛେ ଟୁ କ୍ୟୁ ସ୍କୋୟାର। ଠିକ୍ ଅଛି। ତାହେଲେ ପି ସ୍କୋୟାର ସମାନ କେତେ ନା 4n square। 4n square ପାଇଲେ। ଆଗରୁ ପାଇଥିଲେ ପି ସ୍କୋୟାର ସମାନ ଏଠି ପାଇଥିଲେ, ଏଠି ପୁଣି ପି ସ୍କୋୟାର ପାଇଲେ ଏଠି, ତା ଅର୍ଥ କ'ଣ ପାଇଲେ ନା 2 Q square is equal to 4n square। ତାହେଲେ କ୍ୟୁ ସ୍କୋୟାର is equal କେତେ ଆସିବ ନା 2n square. ଦେଖ, ଏଠି ଆସିଗଲା କ୍ୟୁ ସ୍କୋୟାର ବି ଆସିଗଲା କ'ଣ ନା ଯୁଗ୍ମ ସଂଖ୍ୟା, ଯେହେତୁ ଏଠି ଟୁ ଇଣ୍ଟୁ ହେଇଛି ଏଠି ହେଲା, ଅତଏବ ପି କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। ଯଦି କ୍ୟୁ ସ୍କୋୟାର ଯୁଗ୍ମ ସଂଖ୍ୟା ହେଲା, ତ ଏବେ କହିଛି ଯଦି ସ୍କୋୟାରଟା ଯୁଗ୍ମ ସଂଖ୍ୟା ହେବ ନା ତା ରୁଟ୍ ଓଭରଟା ବି ସେଇ ଯୁଗ୍ମ ସଂଖ୍ୟା ହେବ। ତ କ୍ୟୁ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଆମେ ପ୍ରଥମରୁ କ'ଣ ନେଇଥିଲେ ଯେ ପି ଓ କ୍ୟୁ ପରସ୍ପରର ମୌଳିକ। ପରସ୍ପର ମୌଳିକ ମାନେ ତାଙ୍କର ସାଧାରଣ ଗୁଣନୀୟକ ନାହିଁ ବା ତାଙ୍କର ଗସାଗୁ ହେଉଛି 1। କିନ୍ତୁ ଯେହେତୁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, କ୍ୟୁ ଗୋଟେ ଯୁଗ୍ମ ସଂଖ୍ୟା ହେଇଗଲା, ଏଠି ପି ଗୋଟେ ଯୁଗ୍ମ ସଂଖ୍ୟା ହେଇଗଲା, ଯଦି ହେଇଗଲା ତାହେଲେ କିଛି ନହେଲେ, ଅଧିକ ନହେଲେ ତ ଦୁଇଟାଙ୍କ ସାଧାରଣ ମୌଳିକ ତ ଗୋଟେ ଆସେ, ଯେଉଁ ଆମର ରହୁଛି ଆମର ଯେଉଁ ଗୁଣନୀୟକ, ସାଧାରଣ ଗୁଣନୀୟକ ଭିତରେ ବାସ୍ 2 ଆସିଯିବ। ଯେହେତୁ ଦୁଇଟା ହେଇଗଲେ ଯୁଗ୍ମ ସଂଖ୍ୟା, ତ ଅର୍ଥ କ'ଣ ପାଇଲେ? ତାମାନେ ଆମେ ଯେଉଁଟା ନେଇଥିଲେ, ତାମାନେ ଆମେ ଯେଉଁଟା ନେଇଛେ ଆରମ୍ଭରୁ ଯେ ପି ଆଉ କ୍ୟୁ, ପି କ୍ୟୁ ଦୁଇଟା ଆମେ ନେଇଥିଲା ଯୁଗ୍ମ ସଂଖ୍ୟା, ଏ ଯେଉଁ ପରସ୍ପର ମୌଳିକ, ସେଠି ଏଇଟା ଆମର ହେଇଗଲା। ଏଇଟା ତାକୁ ଆଉ ଆମେ ଯେଉଁ ନେଇଥିଲେ ପ୍ରଥମରୁ ତାକୁ ସେ କ'ଣ କଲା? ଭୁଲ ବୋଲି ସାବ୍ୟସ୍ତ କରିଦେଲା। ତେଣୁ ଆମେ କ'ଣ ତାକୁ ଜାଣିଲେ? ଯେଉଁଟା ଆମେ ନେଇଥିଲେ ଫାଷ୍ଟ ପି ବା କ୍ୟୁ ନେଇଥିଲେ, ଯେଉଁଟା ଯଦି ଏଇଟା ପରେ ସବୁ ଯାକ ଏସବୁ ଭୁଲ ହେଇ ହେଇ ଚାଲିଲା, ତା ଅର୍ଥ କ'ଣ ପାଇଲେ? ରୁଟ୍ ଟୁ ଏକ ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଯେଉଁ ନେଇଥିଲେ ଏଇଟା ଭୁଲ ବୋଲି ପ୍ରମାଣ ହେଇଗଲା ହେଲା। ଏମିତି ସେଇଟା ଏ ପ୍ରମାଣଟା ମନେ ରଖିବ, ପରୀକ୍ଷାରେ ପଡ଼ିବ, କରିବ। ବର୍ତ୍ତମାନ ଆଜି ପୁଣି ଏବେ କ'ଣ କରିବା ନା ଯେଉଁ ତୁମର ଏମିତି ଟିକେ ଆଗରୁ ଯେଉଁ କହୁଥିଲି, ମାନେ ଦେଇଥିବ ଏଠି 0.3 ବାର ଦେଇଛି, ତାକୁ ଆମେ କ'ଣ କରିବା? ଡାଇରେକ୍ଟ ବାହାର ତାର ମାନେ ପରିମେୟ ରୂପ ବାହାର କରିବା ହେଲା। ଏକ 19 ନମ୍ବର ଦେଖ, ଟୁ ଏର 19 ନମ୍ବର ଦେଖିବ, ଦେଇଛି ଫାଷ୍ଟ ଦେଇଛି ଗୋଟେ କୋଶ୍ଚିନ୍ 0.1, 0.1 ବାର କହିଛି, ଆକୁ ଆର ପରିମେୟ ରୂପ ଲେଖିବ। ଆକୁ କେମିତି ଲେଖିବା ନା ଆଗ ଲେଖିଦେବା କ'ଣ? ମନେକର ଏଇଟା is equal X, ମନେକର 1 bar is equal to x। ଦେଖ, ଆମର ଏଠି ଆଉ ଗୋଟେ ପ୍ରୋସେସ୍ ଅଛି। ଦେଖ, କେତେଟା ସଂଖ୍ୟାର ବାର ଅଛି? ଗୋଟେ ସଂଖ୍ୟାର ବାର ଅଛି। ତେଣୁ 10 x is equal to କେତେ ଆସିବ ନା ଏଠି 1.1 ବାର ହେଇଗଲା। ଆମର ଏକୁ ସଲ୍ଭ କରିବାକୁ ହେଲେ ଆମର ପ୍ରଥମ କାମ ହେଲା ଏ ବାରକୁ ହଟେଇବା। ବାରକୁ ନ ହଟେଇଲେ ଆମେ ସଲ୍ଭ କରିପାରିବା ନାହିଁ। ବର୍ତ୍ତମାନ ସେଥିପାଇଁ ଆମେ ଆଗ ଏଇଟାକୁ ନେଇ ଆସିଲେ।
ଯେହେତୁ ଏଇଟା ଆମେ ଜାଣିଛେ ୱାନ୍ ପଏଣ୍ଟ ଏଇ ଯେଉଁ 0.1 ବାର ମାନେ କ'ଣ? 0.1111 ଏମିତି ଚାଲିଲା, ଯେତେ ୱାନ୍ ହେଇପାରିବ ଏଠି ସେମିତି ଚାଲିଲା, ମାନେ ସେଟା ସରିବନି। ତ ଆମେ ଗୋଟେ ୱାନ୍ ଏପଟୁ ପଳେଇ ଆସିଲା, କିଛି ନାହିଁ, 1.1 ବାର ରହିଲା। 1.1 ବାର ହେଲା, ତାକୁ ବର୍ତ୍ତମାନ ଆମେ 10x ବାହାର କରିଦେଲେ, 10x minus x is equal କେତେ? 1.1 bar minus 0.1 bar is equal to 1 ହେଲା। ତ 9x is equal to 1, x is equal to 1 by 9। ଦେଖିଲେ, ସହଜରେ ବାହାର କଲା। ସେମିତି ଏଇଟା ଯଦି ପଏଣ୍ଟ ପରେ ଦୁଇଟିକା ସଂଖ୍ୟା ରହିବ, ଏମିତି ବାର ବାର ଦୁଇଟା ସଂଖ୍ୟାର ବାର ଥିବ, ଦୁଇଟା ସଂଖ୍ୟା ବାର ଥିଲେ କେମିତି ହେବ? ତାପର ନମ୍ବରଟା ଦେଖ, point x is equal to 0.11 bar ଅଛି, ଦୁଇଟା ସଂଖ୍ୟାର ବାର ଅଛି। ଯଦି ଦୁଇଟା ସଂଖ୍ୟାର ବାର ଅଛି, ତାହେଲେ ଏଇଟା କେତେ ହେଇଥିବ? କେତେ ବାହାର କରିଛି କହିଛି ନା, ବାରଟାକୁ ଆଣିବାକୁ ପଡ଼ିବ। ତାହେଲେ କେତେ ହେଇଯିବ? ଆଗ ଡାଇରେକ୍ଟ 100x ନେଇଯିବା। 100x is equal to କେତେ? 11.11 ବାର ଅଛି, 0.11 ବାର ହେଲା। ତାହେଲେ ଏଇଟା 100x minus x is equal to କେତେ? 11.11 bar minus 0 point ଏଇଟା ଆସିଗଲେ, ଦେଖ ଏଠି ଦେଖ, ମାଇନସ୍ କଲେ କେତେ ଆସିଯିବ? ଖାଲି 11 ଆସିଯିବ। ଏଇଟା ହେଲା 99x is equal to 11, x is equal to 11 by 99 is equal to 1 by 9 ହେଲା। ଏଇଟା ଗଲା। ପୁଣି ଅଛି ଗୋଟେ ଜାଗାରେ ମାନେ ସବୁ ଦୁଇଟା ଗୋଟେ ସଂଖ୍ୟା ଥିବ, ଗୋଟେ ସଂଖ୍ୟା ବାର ନଥିବ, ଏମିତି ଥିବ। ତାକୁ ଦିଅ କେମିତି ବାହାର କରିବ? ମନେ ଏଠି ଏକ୍ସ ଦେଖ, ଆଉ ଗୋଟେ ନମ୍ବର ଦେଇଛି, କୋଉ ନମ୍ବରଟା? ଏଟା ଅଛି x is equal to 0.3211, ଗୋଟେ ଖାଲି ବାର ଅଛି। ଆକୁ କ'ଣ କରିବା? ଆକୁ କ'ଣ କରିବା ନା ଆକୁ ଭାଗ କରିବା। ଆଗ ନେଇ ଆସିବା 1000x, ତିନିଟା ସଂଖ୍ୟା, ତାକୁ ସବୁ ନେଇ ଆସିବା। ଆଗ 1000x ଭାଗ କରିବା, କେତେ ଆସିଲା? 0.1 ବାର ଆସିଗଲା। ପୁଣି ଏଠି କେତେ ଭାଗ କରିବା ନା 10x ଭାଗ କରିବା, ଯେହେତୁ ଏଟା ଗୋଟେ ଅଛି। 10x is equal to 10x ନୁହେଁ, 100x ଭାଗ କରିବା। ଖାଲି ଏଇ ସଂଖ୍ୟା ଦୁଇଟା ଭାଗ କରିବା। 100x is equal to କେତେ ବାହାରିଲା ନା 32.1 ବାର ହେଲା। ଆଉ ସବୁ ମୁଁ ଗୁଣୁଛି, ଲେଖୁନି, ତମେ ଜାଣିପାରିବନି। ଏଇଟା କେତେ ହେଲା ନା 1000x minus 100x is equal to କେତେ ହେଲା? ଏଇଟା ହେଲା କେତେ ନା ଏଇଟା ହେଲା 900। ଏଇଟା ହେଇଯିବ କେତେ? ଦେଖ, ଏଇଟା ତଳେ ଏଇଟା ମାଇନସ୍ ହେଇଗଲା। ଏଇଟା ଗଲେ କେତେ ହେବ ନା ଏଇଟା ହେଲା 9, ଏଇଟା ହେଲା 8 2 289। X is equal to 289 by 900 ହେଲା। ଏଇଟା ବାହାରିବ କେତେ? ଏଇଟା ବାହାରିଲା, ଏମିତି ବାହାରିବ। ଏମିତି ସବୁ ଯାକ ସଲ୍ଭ କରିବ।